ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋରଦାର। ଆଜିଠୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ଘେରାଉ କରିଛି ବା ବନ୍ଦ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏ ଆନ୍ଦୋଳନରେ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଏହାପରେ ଆସନ୍ତା 29 ଓ 30 ତାରିଖରେ 2 ଦିନ ଆନ୍ଦୋଳନକୁ ବ୍ୟାପକ କରି ମହାବନ୍ଦ କରାଯିବ। ତା ପୂର୍ବରୁ ଆଜି ସବୁ ସରକାରୀ ଅଫିସଗୁଡ଼ିକୁ ବନ୍ଦ କରାଯାଇଛି। ସାରା ପଶ୍ଚିମ ଓଡ଼ିଶାରେ ପଡ଼ିଛି ଏହାର ପ୍ରଭାବ। ସୁନ୍ଦରଗଡ଼ରେ ଓକିଲମାନେ ସବୁ ସରକାରୀ ଅଫିସ ଆଗରେ ପିକେଟିଂ କରିଛନ୍ତି। ସେପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଇନଜୀବୀମାନେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଜିଲ୍ଲାର ସମସ୍ତ କୋର୍ଟ ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ସେପଟେ ଦେବଗଡ଼ ଜିଲ୍ଲାରେ ମଧ୍ୟ କୋର୍ଟ କଚେରୀ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆଇନଜୀବୀ। ତେବେ ଆନ୍ଦୋଳନକୁ ସଫଳ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି।
ରାଜ୍ୟ ଏବଂ କେନ୍ଦ୍ର ସରକାର ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଉପରେ ଅଧିକ ଚାପ ସୃଷ୍ଟି କରିବା ପାଇଁ ଆମେ ରିଲେ ଅନଶନ ଆରମ୍ଭ କରିଛୁ। 24 ଘଣ୍ଟିଆ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଅହରହ ଚାଲିବ। ଦିନ 10ଟାରୁ ପରବର୍ତ୍ତୀ ଦିନ 10ଟା ପର୍ଯ୍ୟନ୍ତ ଇଏ ରିଲେ ଅନଶନର ଅବଧି ରଖାଯାଇଛି।
କର୍ମଚାରୀଙ୍କୁ ମଧ୍ୟ ଆମେ ଆହ୍ୱାନ ଦେଇଛୁ, ଆସନ୍ତୁ ଆପଣ ଆମ ସହିତ ସାମିଲ ହୁଅନ୍ତୁ, ପଶ୍ଚିମ ଓଡ଼ିଶା ଏ ଯେଉଁ ଜନଦାବି ଅଛି ସେ ଜନଦାବି ସହିତ ସାମିଲ ହୁଅନ୍ତୁ ଏବଂ ସରକାରମାନଙ୍କ ଉପରେ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାରଙ୍କ ଉପରେ ଚାପ।